ଗହଣା ଦୋକାନରୁ ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ଲୁଟ୍ ଅଭିଯୋଗ ହୋଇଛି। ଆଜି ସକାଳେ ଦୋକାନୀ ଦୋକାନ ଖୋଲିବା ପରେ ବାହାରକୁ ପାଣି ଆଣିବାକୁ ଯାଇଥିବା ବେଳେ ନଗଦ ଟଙ୍କା ଓ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଓ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କିଛି ଆଉ ନାହିଁ ଗୋ। କେତେ ଲୋନ୍ ଧାର କରିକି କରିଥିଲା ଟିକେ ଦୋକାନ ଗୋ। ମୋ ଛୁଆ ଭାସିଗଲା, ବର୍ବାଦ ହେଇଗଲା ଗୋ। ଏ ମୋ ଛୁଆକୁ ଉଦ୍ଧାର କର ଗୋ।
ସକାଳ ଆସି ଦୋକାନ ଖୋଲିଛି 9ଟା, 9ଟା 10, 9ଟା 10 ଆଡ଼େ ହେବ ଦୋକାନ ଖୋଲିଛି। ଦୋକାନ ଖୋଲି ମୋ କାନ୍ଧରେ ବ୍ୟାଗ୍ ଅଛି, ସେ ସ୍କୁଲ ବ୍ୟାଗ୍ଟାକ। ଦୋକାନ ଖୋଲି ଚାବି ଉଠେଇ ବ୍ୟାଗ୍ଟା ଏଠି ରଖିଦେଇଛି, ଭିତରେ ରଖିଦେଇଛି। ତାପରେ ଝାଟେଇଛି। ଝାଟାଣା ପରେ କାଞ୍ଚଟା ମାରା ଅଛି, ଲକ୍ ହେଇନାହିଁ, ଆଉ ଜଣେ ଅଛି କାଞ୍ଚ। ତାର ପାଣି ଆଣି ଦେଇଛି, ଏଇଠି ତ ଆଗରୁ ପାଣି ଆଣି ଆସିବାକୁ ବ୍ୟାଗ୍ ନାହିଁ।
ଏଠି ଆମର ଦାବି ହେଉଛି ବାରମ୍ବାର ଏଠି ଟୋଟାଲି ମୋଟରସାଇକେଲ କତରୁ ଏ ମାର୍କେଟରେ ମୋଟରସାଇକେଲ କତରୁ ସାଇକେଲ କତରୁ ବାରମ୍ବାର ଚୋରି ହେଉଛି। ଏଠି ପ୍ରଶାସନ ଥାଇ ବି ଏଠି କୌଣସି ପ୍ରକାର ପଦକ୍ଷେପ ନାହିଁ। ଏଠି ଚୋରି ଚାମାରି ଚାଲିଛି, ବାରମ୍ବାର ଏଠି ହେଉଛି। କିନ୍ତୁ ୟା ବିଷୟରେ ଆମେ ଚିନ୍ତାଧାରା ନେଇଛୁ ଯେ ପ୍ରଶାସନ ଯଦି ଚାହିଁବେ ତାହେଲେ ଗୋଟେ ସିସି କ୍ୟାମେରା ଯଦି ଲଗାଇବେ ତାହେଲେ ଲୋକଙ୍କର ଉପକାର ଲାଗିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଇଏ ଜୁଏଲାରୀ ସପ୍ରୁ ଚୋରି ହୋଇଛି, ଯାହା କୁହାଯାଉଛି 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଅଧିକ ସୁନା ଗହଣା ଲୁଟ୍ ହୋଇଛି। କିନ୍ତୁ ଏ ଚୋରି ପଛରେ କାହା ହାତ ଅଛି, କେତେ ଜଣ ଦୁର୍ବୃତ୍ତ ଥିଲେ, କିଛି ସନ୍ଦେହ କରାଯାଉଛି କି ରାଧାଗୋବିନ୍ଦ?
କମର୍ଦା ବଜାର ଯୋଉ ହେମନ୍ତ ରଣାଙ୍କର ଯୋଉ ରହିଛି ମାଳତୀ ଜୁଏଲର୍ସ ଗହଣା ଦୋକାନ, ସେ ଆଜି ସକାଳେ 7ଟା ସମୟରେ ଆସି ଦୋକାନ ଖୋଲି ଦୋକାନର ଝାଡୁ ମାରିବା ପରେ ଯୋଉ ସ୍ଥାନୀୟ ଟ୍ୟୁବୱେଲ ରହିଛି ସେଠାରୁ ପାଣି ଆଣିବାକୁ ଯାଇଥିଲେ। ତ ଏଇ ସମୟରେ ସୁଯୋଗ ନେଇ ଯାହା କୁହାଯାଉଛି କିଛି ଦିନ ପୂର୍ବରୁ ସେମାନଙ୍କୁ ଫଲୋ କରୁଥିଲେ କିଛି ଦୋକାନୀ ମାନଙ୍କୁ ଚୋରି କରିବା ଉଦ୍ଦେଶ୍ୟରେ କିଛି ଚୋର। ଯଦି କେତେ ଜଣ ପଶିଛନ୍ତି ଦୋକାନ ଭିତରକୁ ତାର କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ଘଟଣା ତଦନ୍ତ କରୁଛି। ତେବେ ଦୋକାନରେ ଯୋଉ ରଖିଥିବା ତାଙ୍କର ଗହଣା ଭର୍ତ୍ତି ବ୍ୟାଗ ଏବଂ ନଗଦ ଯୋଉ ଟଙ୍କା ରହିଥିଲା, ସେ ଦୋକାନୀ ଯାହା କହୁଛନ୍ତି 4ରୁ 5 ଲକ୍ଷ ଟଙ୍କା ରହିଥିଲା, ତାକୁ ଲୁଟ୍ କରିକି ଦୁର୍ବୃତ୍ତ ଫେରାର ହେଇଯାଇଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି ଏବଂ ସିସିଟିଭି ଯୋଉ ଲାଗିଛି ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ
ରାଧାଗୋବିନ୍ଦ, ସିସିଟିଭିରେ କିଛି କଏଦ ହୋଇଛି କି? ପ୍ରକୃତରେ କିଏ ନେଇଛି ଟଙ୍କା ସିଏ ନେଇ ସିସିଟିଭିରେ କଏଦ ହୋଇଛି କି? କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନେ କେଉଁଥିରେ ଆସିଥିଲେ, ଇଏ ସିସିଟିଭିରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ତେଣୁ ଏବେ ସୁଦ୍ଧା ସିସିଟିଭି ଭିଜୁଆଲ ସ୍ପଷ୍ଟ ହେଇନାହିଁ। ତେବେ କୁହାଯାଉଛି ଯୋଉ ଯେହେତୁ ପଶ୍ଚିମବଙ୍ଗର ବର୍ଡରରେ ରହିଛି କମର୍ଦା ବଜାର, ହୁଏତ ଆନ୍ତରାଜ୍ୟ ଲୁଟେରା ଏଥିରେ ସାମିଲ ଥାଇ ପାରନ୍ତି। ସେମାନେ ଲୁଟ୍ କରି ଗହଣା ପଶ୍ଚିମବଙ୍ଗ ହୁଏତ ଫେରାର କରି ଥାଇ ହୋଇଯାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି ଏବଂ ଯୋଉ ପାଖ ଦୋକାନୀ କୁହନ୍ତୁ, ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି, ପୋଲିସ ସମସ୍ତଙ୍କୁ ପଚରା ଉଚରା ଜାରି ରଖିଛି। କିଭଳି ଭାବରେ ଚୋରମାନଙ୍କୁ ଧରାଯାଇ ପାରିବ ସେ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ ଜାରି ରଖିଛି। ଏଲିନା।
ରାଧାଗୋବିନ୍ଦ, ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେମାନଙ୍କ କହିବା କଥା ବାରମ୍ବାର ଏଭଳି ଘଟଣା ଘଟୁଛି କିନ୍ତୁ ଏହାକୁ ଗୁରୁତର ସହ ନେଉନି ପୋଲିସ। ତ ବର୍ତ୍ତମାନ କ'ଣ ଦାବି ରହୁଛି ସ୍ଥାନୀୟ ଲୋକଙ୍କର ଏବଂ ଯାହାଙ୍କର ଚୋରି ହୋଇଛି ସେମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଯେହେତୁ ସେ ଗହଣା ଦୋକାନ ତାଙ୍କର, ସେ ରାତିରେ ଗହଣା ଦୋକାନ ବନ୍ଦ କରି କାଲି ସକାଳ ଯୋଉ ବ୍ୟାଗ ସମେତ ଟଙ୍କା ନେଇଯାଇଥିଲେ, ପୁଣି ଆଜି ସକାଳେ ଯେହେତୁ ଦୋକାନକୁ ଆସିକି ସମସ୍ତ ଟଙ୍କା ଏବଂ ଗହଣା ଭର୍ତ୍ତି ବ୍ୟାଗ ଦୋକାନକୁ ଆଣିକି ରଖିଥିଲେ, ତେଣୁ ତାଙ୍କର ସମସ୍ତ ଗହଣା ଯେହେତୁ ଚୋରି ହେଇଯାଇଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ଦାବି ରହୁଛି, ଏଠାରେ ବାରମ୍ବାର ଏମିତି ଚୋରି ହଉଛି, ରାହାଜାନୀ ହଉଛି, ଲୁଟ୍ ହଉଛି, ବ୍ୟାଙ୍କରୁ ମଧ୍ୟ ଲୁଟ୍ ହଉଛି, କିନ୍ତୁ ପୋଲିସର ଯୋଉ ବିଫଳତା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆଉ ସ୍ଥାନୀୟ ଲୋକ ଗୋଟେ ଦାବି ରଖୁଛନ୍ତି ଯେ ଏଠାରେ ପୋଲିସ ରୀତିମତ ପେଟ୍ରୋଲିଂ କରାଯାଉ ଏବଂ ବିଭିନ୍ନ ଛକରେ ମଧ୍ୟ ସିସିଟିଭି ଲଗାଯାଉ। ଯେହେତୁ ଏ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ବାରମ୍ବାର ଲୁଟ୍ ହେଉଛି ଏଠାରୁ, ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଦୃଢ ରହିବ ତାହେଲେ ଏମିତି ଚୋରି ଆଉ ହେବ ନାହିଁ। ତେଣୁ ପୋଲିସର ଯୋଉ ଭୂମିକାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ଗୋଟେ ପ୍ରତିବାଦ କରୁଛନ୍ତି। ବାରମ୍ବାର ଏମିତି ଘଟଣା ଘଟିଲା ପରେ ମଧ୍ୟ ପୋଲିସ କାହିଁକି ଏହାର କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଏଲିନା।
ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଜଳେଶ୍ୱରରେ ସୁନା ଦୋକାନରୁ ଲୁଟ୍ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କା ଏବଂ 300 ଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।